ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ 11ଟା ଆଉ 11ଟା। ଆଜି ବଢ଼ିଆ ଗୋଟେ ରେସିପିଟା ହେବ, ମାଛ ମୁଣ୍ଡର ହେବ। ମାଛ ମୁଣ୍ଡ ରେସିପିଟା ହେବ, କିନ୍ତୁ ଛେଞ୍ଚେଡ଼ା ଆଜି ହେଉଛି। କୋବି ଫୋବି ଦିଆ ହେଇକି ପୁରା ଛେଞ୍ଚେଡ଼ା, ସ୍ପେଶାଲ ଛେଞ୍ଚେଡ଼ା ତରକାରୀଟା ହେବ। ଏ ଛେଞ୍ଚେଡ଼ା ପାଇଁ ମୁଣ୍ଡ ଚାରିଟା ଧରିକି ପଳେଇ ଆସିଲି ହାଟରୁ। ମାଛ ଆଇଁଷ ଦେଶୀ ଚୁଲିରେ କରିବ। ଯେତେକ ଆଇଁଷ ତରକାରୀ ଗୁଡ଼ା ଚୁଲିରେ କଲେ ଗୋଟେ ଅଲଗା ଟାଇପ୍ର ଲାଗିବ। ଟିକେ ପାଣି ଇଏ ତେଲ ଟିକେ ଗରମ ହେଇଗଲେ ମାଛଟା ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ମାଛ ମୁଣ୍ଡଟା ଛାଡ଼ିବା ଗୋଟେ ଗୋଟେ କରିକି।
ଧୂଆଁ ଗୁଡ଼ା ପଶିବ, ଆଇଁଷ ଧୂଆଁ ଗୁଡ଼ା ପଶୁଛି ମୋ ପାଖରେ।
ଏଇଠି ତ ଥିଲା।
ଟମାଟୋ ପଡ଼ିଯାଇଛି। ଇଏ ଧଣିଆ ଗୁଣ୍ଡ, ଇଏ ହେଉଛି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ। ସବୁ ବର୍ତ୍ତମାନ ଏକାଠି ପକାଇବା। ଇଏ ଛେଞ୍ଚଡ଼ା ପାଇଁ ପନିପରିବା ସବୁ ଆସିଗଲା। ଆଜି ଛେଞ୍ଚଡ଼ା ପୋଇରେ ନୁହେଁ, ବନ୍ଧାକୋବି, ବାଇଗଣ ଆଉ ସାରୁ, ବୋଇତାଳୁ, କଞ୍ଚା ଲଙ୍କା ସବୁ। ମୁଣ୍ଡ ପାଇଁ ଆଗରୁ ବତୁରେଇ ଦେଇଥିଲି। ଇଏ ହେଉଛି ମସୁର ଡାଲି, ସେଟାକୁ ଏଇନା ବର୍ତ୍ତମାନ ଟିକେ ଛାଡ଼ିଦେବା। ମସଲା ପୁରା ରେଡ଼ି। ବର୍ତ୍ତମାନ ଆମେ
ଜଳଖିଆ ପ୍ରଥମ ଥର ଖାଇ ଦେଇଥିଲୁ, ଥଣ୍ଡା ହେଇଯାଉଛି, 40 50 ତାପରେ ଚିକେନ ଖାଇଦେବୁ କଷିକି।
କୋବି ହେଇଗଲାଣି, ବର୍ତ୍ତମାନ ମାଛ ମୁଣ୍ଡ ଛାଡ଼ିବା। ବାସ୍। ଜୟ ଜଗନ୍ନାଥ, ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. କେମିତି ଅଛନ୍ତି? ଭଲ ତ? ମଜା? ମୁଁ ବି ଭଲ ଅଛି। ସମସ୍ତେ ଭଗବାନ ଦୟାରୁ ସମସ୍ତେ ଭଲ ଥାନ୍ତୁ। ଆଉ ରେସିପିଟା ଦେଖିଦେଇଥିବେ, ଆଜି ହେଉଛି ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ୱିଥ୍ କ'ଣ? ଛେଞ୍ଚେଡ଼ା। ଏଇ ଯେଉଁ ମାଛ ଘାଣ୍ଟ ଛେଞ୍ଚେଡ଼ା। ମୁଢ଼ି ଘାଣ୍ଟ କିଏ କୁହନ୍ତି, ଆମେ ଆମ ଆଡ଼େ କୁହ, ଆମେ ହେଉଛି ଛେଞ୍ଚେଡ଼ା। ଛେଞ୍ଚେଡ଼ା ରେସିପିଟା ଦେଖିଦେଇଥିବେ, ଦେଖେଇ ଦେଉଛି। ଏ ହେଉଛି ଛେଞ୍ଚେଡ଼ା। ଆଉ ବନ୍ଧାକୋବି ଫନ୍ଧାକୋବି, ଆଳୁ ଫାଳୁ ଭେରାଇଟି ସବୁ ଯେତେ ପନିପରିବା ଭେରାଇଟି ପକେଇକି ପୁରା ଛେଞ୍ଚେଡ଼ା ହେଇଛି। ଆଉ ଇଏ ହେଉଛି ସାଧା, ଏଟା ପୋଇ ଛେଞ୍ଚେଡ଼ା, ପୋଇ, ବୋଇତାଳୁ, ବାଇଗଣ, ଆଳୁ ଫାଳୁ ଦେଇକି ଛେଞ୍ଚେଡ଼ା, ପ୍ଲେନ୍ ସାଧା, ଅଧା ସାଧା ଅଧା ଆଇଁଷ ତ, ତେଣୁକରି ଇଏ ହେଉଛି ଡାଲ ଫ୍ରାଏ। ଲାଷ୍ଟରେ ଦେଖାଉଛି, ଇଏ ହେଉଛି ଫିସ୍ ହେଡ଼୍ କରି, ପୁରା ଝୁକୁଝୁକିଆ, କିଛି ଦିଆହେଇନି, ପୁରା ମସଲା ମସଲା ଏମିତି ଦେବେ। ଆଉ ଦେଖୁଥିବେ ତ ଘାଣ୍ଟ, ଆଜି ମୁଢ଼ି ଘାଣ୍ଟ ମୁଣ୍ଡ ଖରାପ, ବହୁତ ଟେଷ୍ଟ, ବାସ୍ନା ବି ସେଇଭଳିଆ ସବୁ ପଡ଼ିଛି, ଯେତେକ ଦରକାର ଆଇଟମ୍ ନୋ କମ୍ପ୍ଲେନ୍, ଟୋଟାଲ୍ ପଡ଼ିଛି। ଆଉ ଅଧିକ କିଛି ନ କହି ବର୍ତ୍ତମାନ ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା। ଆଉ ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାରଟା ନିହାତି କରିବେ, ସେୟାର କରିବେ। ଏତିକି କହି ପ୍ରଥମ ଷ୍ଟାର୍ଟ କରିବା କହିଲେ ମୁଁ ଭାବୁଛି ପ୍ରଥମେ ଏଇଠୁ ଦେଇଦେବା, ଦେଇକି ଉପରେ ଦେଖିଲେ ତ ଗୋଟେ ଅଲଗା ଟାଇପ୍ର, ଟିକେ ଅଳ୍ପ ଟିକେ ଦେଇ ଫାଷ୍ଟ ବାଇଟ୍ଟା ବିଗ୍ ବାଇଟ୍। ଦେଖନ୍ତୁ ଘାଣ୍ଟରେ ମୁଣ୍ଡ ପୁରା ଗୋଟା ପୁରା ଟିକେ ଦେଇଦେବା।
ଦେଇଦେବା ଇଏ ଆମର ସାଧା ପୋଇ ଇଏରେ ଦେଇକି ଫାଷ୍ଟ ବାଇଟ୍ଟା ବିଗ୍ ବାଇଟ୍। ସବସ୍କ୍ରାଇବ୍ ନିହାତି। ନାଛା ନାଛା ହେଇଛି ନାଛା। ଖାଲି ଦରକାର ଟିକେ ଆଉ ଟିକେ ଚିଙ୍ଗୁଡ଼ି, ଛୋଟିଆ ଚିଙ୍ଗୁଡ଼ି। ଘରେ ଯଦି ପ୍ରସ୍ତୁତ କରିବେ, ଏଇଭଳିଆ ଟେକ୍ନିକ୍ରେ ପ୍ରସ୍ତୁତ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ଡାଲି ଫାଲି ଦେଇକି କରାହେଇଛି। ଷ୍ଟାର୍ଟ କରିଦେବା ମୁଣ୍ଡଟା। ମୁଣ୍ଡଟା ଏଇ ମାଂସ ଆଳୁ ଖାଇବା ଭଲ ଲାଗେ। ଅଲଗା ସ୍ୱାଦ।
ଲାଷ୍ଟ ବେଳେ ଆଙ୍ଗୁଠି ଚାଟିବାଟା ଟେଷ୍ଟି ଲାଗିଥିବ, ମାନେ ଆଙ୍ଗୁଠିଟା ଚାଟିବେ। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖା ହେବ, ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛୁ।